ଭଲି ଜମି ଗୋଲ କରି ପକା। ଏବେ ଉଠା ଉଡ଼ା। ଉଠିଲା?
ହଁ, ଉଠିଲା।
ଦେଖେଇ।
ପଡ଼ିଛି ବା। ଧର ତାକୁ, ଧର ଧର ତାକୁ, ଧରୁନ। ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ବହୁତ ଦିନ ହେଲା ଆମର ଭିଡ଼ିଓଟା ପଡ଼ିପାରୁନଥିଲା, ମୋ ଆୱାଜରେ ବି ଟିକେ ଜଙ୍କ ଲାଗିଯାଇଥିଲା। ତ ଏତେ ଦିନ ପରେ ଦୁଇ ତିନି ଥର ଟିକେ ପ୍ରାକ୍ଟିସ୍ କଲା ପରେ ଟିକେ ଫର୍ମକୁ ଆସିଲା ଲାଗୁଛି। ତ ଆଶା କରୁଛି ଆପଣମାନେ ବହୁତ ମାତ୍ରାରେ ଭଲରେ ଥିବେ। ତ ଆଜି ପୁଣି ଥରେ ବହୁତ ଦିନ ପରେ ମୁଁ ଟିକେ ପୁଣି ଭିଡ଼ିଓ ଟିକେ ବନଉଛି। ବହୁତ ମାତ୍ରାରେ ଆମକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଚାଲୁ ଚାଲୁ ସଂସ୍ଥା ଚାଲୁ। ତ ବେସିକାଲି କହିବାକୁ ଗଲେ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ପ୍ରାୟତଃ ସମସ୍ତେ ଟିକେ ଛୁଟିରେ ଥାଆନ୍ତି ଆଉ ସମସ୍ତଙ୍କ ଘରେ ଟିକେ ଆଇଁଷ ଫାଇଁଷ ହୁଏ। ତ ଆମର ବି ସେୟା ପ୍ରୋଗ୍ରାମ୍ ଚାଲିଛି। ତ ଯିବା ଟିକେ ମାଛ ଟିକେ ନେବା, ଚିକେନ୍ ଟିକେ ନେବା। ତାପରେ ମୁଁ ଆଜି ରୋଷେଇ କରିବି ହେଲା। ଏଥର ଆମର ଟିକେ ଚ୍ୟାନେଲଟା ଟିକେ ଚେଞ୍ଜ ହେଇଛି, ତ ଟିକେ ନୋଟିସ୍ କରିବ, ଚ୍ୟାନେଲଟା ଚେଞ୍ଜ ହେଇଛି, ଟିକେ ଅଲଗା ପ୍ରକାର ଭିଡ଼ିଓ ଆସିବ ଆଉ ପୂର୍ବ ଭଳି ଭିଡ଼ିଓ ଆସିବ ନାହିଁ। ମାନେ ବୋଥ୍ ମୁଁ କହିବିନି, ଆପଣମାନେ ନିଜେ ଫିଲ୍ କରିପାରିବେ ଦେଖିଲା ପରେ। ତ ବର୍ତ୍ତମାନ ହେଉଛି ଦେଖ ଧାନ ପାଚିଲା ସମୟ, ପୁରା ସୁନେଲି ସୁନେଲି ଧାନ ଦେଖିପାରୁଥିବ। ଖାଲି ଖରା ଟିକେ ପଡ଼ିଗଲା ମାନେ, ସେଇଥିପାଇଁ ତ କୁହନ୍ତି ଆମ ଦେଶର ମାଟି ସୁନା ଉଗଲେ, ସୋନା ସୋନା। ଦେଖ ସୁନାର ଫସଲ ନାଇଁ। ଆଉ କିଛି ଦିନ ପରେ ଧାନ କଟା ହବ, ତାପରେ ଟିକେ ଗୁଡ଼ି ଫୁଡ଼ି ଉଡ଼େଇବା ଟିକେ। 5 ବର୍ଷ ଖଣ୍ଡେ ହେଲାଣି ଗୁଡ଼ି ଫୁଡ଼ି ଟିକେ ଛୁଆଁ ହେଇନି। ତ ଖାସ୍ ଆପଣମାନଙ୍କ ପାଇଁ ଟିକେ ଚେଷ୍ଟା କରିବା ଟିକେ ଗୁଡ଼ି ଫୁଡ଼ି ତିଆରି କରିବା, ଉଡ଼େଇବା। ତ ଚାଲ ଆଜି ଭିଡ଼ିଓ ଚାଲୁ। ତ ମୋ ସାମ୍ନାରେ ଦେଖ, ଏଇଟା ହେଉଛି ମୋ ସାଇକେଲ। ମୋ ସାମ୍ନାରେ ଗୋଟେ ଷେଣ୍ଢ ପଥକୁ ଅବରୋଧ କରି ରହିଛି। ମୁଁ ଜାଣିପାରୁନି 2 ଦିନ ହେଲା କାହିଁକି ମୋ ବାଟ ସବୁ ଘେରୁଛନ୍ତି। କାଲି ଆସିଲା ବେଳେ ସାପ ବସିଲା, ଆଜି ଆସିଲା ବେଳେ ଷେଣ୍ଢ ବସୁଛି। ଉଠିଯାଲେ ତ ଭଲ ହବ। ଯାହା ହଉ, ମୁଁ ଟିକେ ବହୁତ କଷ୍ଟରେ ଟିକେ ଡରି ଡରି ପଳେଇ ଆଇଲି। ଚାଲ। ଏ ଛେଳି, ଓଇ, କଣ କରେ? ତ ଦେଖନି, ଏଗୁଡ଼ା ହେଉଛି ଗୋବର। ଏଠି ଗୋବର ଖତ। ଗୋବର ଖତ କୋଉଠି ପଡ଼ିବ କୁହନି? ଗଡ଼ିଆରେ ପଡ଼ିବ। ଗଡ଼ିଆରେ ପଡ଼ିଲେ ପ୍ଲାଙ୍କଟନ୍ ବଢ଼ିବ, ମାଛମାନେ ଖାଇବେ। ଆଉ ସେଠି କେତେଟା ଲୋକମାନେ ଦେଖ, ମୁଁ ପୁରା ଜୁମ୍ କରି ଦେଖାଉଛି, ଯେଉଁ କେନାଲରେ ମାଛ ଧରନ୍ତିନି, ସେ ମାଛ ଧରୁଛି।
ପାଣି ତ ବୁହା ହବ।
ସେ ଜାଲରେ ମାଛ ଅଛି ନା? ଏଇଠି ଅଛି ଟିକେ ମାଛ। ଏଇ ବା ତା ଭିତରେ ଗଳି ଯାଉଛନ୍ତି ଟିକେ ଟିକେ ମାଛ ଗୁଡ଼ା ନା। ପୁରା ଗୁଣ୍ଡ ବାଗିଆ ମାଛ ନା, ଛୋଟ କଙ୍କଡ଼ା।
ସେ ପୁଣି ତାର ପୁରା ରେକର୍ଡ ଅଛି, ସେ ସବୁ ଜାଗାରେ ସେୟା କରେ।
କେଜି କେଜି।
ଆଉ ଗୋଟେ ଜାଗାରେ ସେମିତି କରିଥିଲା ମେଡିସିନ।
ସେମିତି।
କ୍ୟାମେରା ନାଁ ଯେମିତି ଶୁଣିକି ପଳେଇଗଲା ପାଟି ଫୁଟେଇକି। ମେଡିସିନ ପଡ଼ିଛି, ଏଇ ପଇସା ପଡ଼ିଛି।
କଟା ହଉଛି।
ତା ମୁହଁଟା ଉଠିଲାନି।
ତାଙ୍କ ମୁହଁ ହେଲା ଆଉ ଖାଲି ଟିକେ ସ୍ମାଇଲ୍ କରି ଟିକେ ଉଠେଇବ। ହଁ।
ଦୋକାନ ମୁହଁଟା ନ ଉଠିଲେ ଦୋକାନର ମୂଲ୍ୟ କ'ଣ ଅଛି?
ହଁ।
ନା, ମୁହଁଟା ପାଇଁ ସବୁ ଦୁନିଆ ଲାଗିଛି। ନବରଙ୍ଗ ଇଚ୍ଛା କଥା, ମୁହଁକୁ ଦେଖି ସବୁ କାମ।
ଦେ ତା କଙ୍କଡ଼ା ଦେ।
କୋଉଠି କଙ୍କଡ଼ା ଅଛି ଗୋଟେ?
ତା କଙ୍କଡ଼ା ଦେ ଧରି। ଚିଲଉଛି ଖାଲି କଙ୍କଡ଼ା କଙ୍କଡ଼ା।
ହଁ।
ଦେ ତା କଙ୍କଡ଼ା ଧରିକି ଦେଲେ।
ନବୁ?
ଦେ ତାକୁ।
କାମୁଡ଼ି ଦବ।
କାମୁଡ଼ି ଦବ।
ଫଟିକିନି କାମୁଡ଼ି ଦବ।
ଚିକୁନୁ, ବହୁତ ଦିନ ପରେ ଆମର ଭିଡ଼ିଓ ସୁଟ୍ ହଉଛି ନାଇଁ?
ଭଲ ଭଲ।
ସେ ଦାରା ପଳେଇଲା ଆଉ।
ଗଲାଣି ପୁଅ ଚିକେନ ଆଣିବାକୁ। କହିଗଲା ସେ ଦେଖା ଅଛି ମାଛ ଯାହା ହେଲା ହେଲା, ସେ ହବନି ସେ।
ହୋଇ, କଣ କହୁଛ ନାନୀ?
ପଡ଼ିଯିବୁ ଗେଣ୍ଡା ଗୁରା ଗୋଡ଼ କାଟିବ।
ଖାଇଲା ବାଲା ଛୁଆ ତମର ଆଉ ଛାଡ଼ିବେ।
ପକଉନା।
ପକା। ଫଟୋ।
ଏଇ ପଛୁଆ।
ହଁ, ଭଲି ଜମି ଗୋଲ କରି ପକା। ଏବେ ଉଠା ଉଡ଼ା। ଉଠିଲା?
ହଁ, ଉଠିଲା।
ଦେଖେଇ।
ପଡ଼ିଛି ବା, ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଛି ଆଉ।
କଙ୍କଡ଼ା ନେଇଯାବେ ତମେ ଦି ଜଣ, ଦିଟା କଙ୍କଡ଼ା ନେଇ ଖାଇଦବ।
ତା ଦେହରେ ଜେସିବି ରୋଲର।
କେଜି ଖଣ୍ଡ ଉଠିବ? ହଁ।
ମାଛ ଥିଲେ ଭଲ ହେଇଥାନ୍ତା।
ହେଇ ବା ଅଛି ବା, ଗୋଟାଏ ଅଛି।
ଗୋଟେ ମାଛ ଦେଖା ଆଡକୁ ଚାଲ।
ହେଇବା ଯାଉ, ଗୋଟାଏ ମାଛ ଉଠୁଛି ତ ଆଉ।
ବଡ ମାଛ ଗୁଡା ପୁରେଇ ଦେଇକି ଉଠେଇବ ବଢିଆ। ସେ ଡେଉଁଥାନ୍ତି ଖପ ଖପ।
ନାଇଁ ନାଇଁ, ଜାଲ ପକେଇଦବ ବୁଝିଲ, କଟା ମାଛ ପୁରେଇ ଦେଇଦିଅ।
ନାଇଁ, ମାଛ ଆସୁନାହିଁ।
ମାଛ ନାଳରେ ଯୋଉ ଭଳିଆ ମାଛ ଆସନ୍ତି ନା, ଆଉ ସେଭଳିଆ ମାଛ ନାହିଁ। ସେ କେନାଲ ଭିତରେ ଯାହା ଚୁନା ଦି ତିନିଟା ପଡୁଛନ୍ତି, ଲୋକ ସବୁ ଜିନିଷ।
ଇଏ ଦି ଭାଇ ଦି ଜଣ।
ଆଉ ଇଏ କଣ ଝଡ଼ିକି କଣ୍ଟା ହେଇଗଲା?
କାଳିଆ ବଳିଆ ଦିଟା ଆଉ।
ସେ ବେଶୀ ଖାଇଲେ ହୁଏ ସେ।
ହାଁ?
ବେଶୀ ଖାଇଲେ ସେ ସବୁବେଳେ ଧୀରେ କଣ ଲାଗିବ। ଏଇ ଦେଖୁନୁ କଣ ହଉଛି।
ବୋଲା।
ବେଶୀ ଖାଇଲେ କଣ ଧୀରେ ଲାଗିବ?
ଛାଡ଼ ଛାଡ଼।
ଖାଇବାର।
କଣ କରିବୁ ନଉନୁ ବାଲୁ ଖା। ପାଣି ପୁରା ଯା, ବାଲ୍ଟି ପୁରୀ ପାଣି ପୁରା ଦେ, ଛାଡ଼ି ଯା, ବାଲ୍ଟି ପୁରା ତନ୍ତ ନହେଲେ ଭଙ୍ଗା ମରିଯିବେ ଯା।
ବଢିଆ ଛାଡ଼, ଚଟଣି କରିଦବ ଖାଇବ।
ହେଇ ମାରୁଛୁ କେନ୍ତାକୁ?
ହାତକୁ କାମୁଡ଼ି ଦବ କଙ୍କଡ଼ା।
ଦେ ଧର ନା ତାକୁ, ଧର ଧର ତାକୁ, ଧରୁନ।
ନେ ମାଛ ନେ, ମାଛ ନେ, ମାଛ ନେ, ନଉନୁ ମାଛ ନେ। ଏ ସେ ମାଛ ଫୋଡ଼ିଦେଲା।
ଏଇ ସଫ
ସେ ମାଛ ଫୋଡ଼ିଦେଲା। ଇଏ ଦିଟା ଏଠି ଲସ୍ କରିବେ ଏଇଠି।
ମାଛ ଧରି ଦିଆହେଇନି, ଭଙ୍ଗିଆ ମାଛ ଧରା ପରେ ଆଇ ଫୋପାଡ଼ି
ଆକୁ ଫୋଡ଼ି ଦେ, ଆକୁ ଫୋଡ଼ି ଦେ।
ଦ ତାକୁ, ସେ ଗୋଡଟାକୁ ଦ ତାକୁ।
ଏ ଅଜବ ଦିଟା ଆଉ, ଏ ଲସ୍ କରିବେ ତମର।
ହଁ।
ଲସ୍ କରିବେ।
ମାଛ ଧରିଲେ ସେ ଭଉଣୀଟା ମାରୁ ଫୋପାଡ଼ି।
ଦେଖ, ଏଥର କଣ ହଉଛି ଦେଖ।
ମାଛ ଠିକ ପଡ଼ିଥାନ୍ତା, ତାର ଭାଙ୍ଗିଗଲା।
ତମେ ନା ମାଛ ଧରିବ, ତମ ପୁରା ଇଣ୍ଟରନ୍ୟାସନାଲ କଲ୍ ଆସିବ। ଚିନ୍ତା କର ନା, ବର୍ତ୍ତମାନ ଆସିବ କଲ୍ ଆସିବ, ଇଣ୍ଡିଆ ବାହାରକୁ ବି ଯିବ ମାଛ ଧରିବା ପାଇଁ ନା ଚିକୁନ? ହଁ, ତୁ ସବୁ ଫୋପାଡ଼ି ଦେ। ହେଇ ହେଇ, ଏଥର ଆସିଛି ନା? ଏଇ ତ।
ମାଛ ଆସୁ ଖେଳ ମାଟି।
ଆଉ ଥରେ ଗନି, ଆଉ ଥରେ ଗନି, ଆଉ ଥରେ ଗନି।
ତଳ ମୁଣ୍ଡେ ନଥିଲେ।
କହ କହ କହ, ବଢିଆ କହୁଛୁ।
ଏମିତି ସୁଧା ଦବ ଯେ।
କାହାଠୁ ଶିଖିଛନ୍ତି?
କିଏ ଶିଖି ଦେଇଛି?
କାମୁଡ଼ି ଦବ ହାତକୁ।